ବିପଦ ବେଳେ ଯିଏ ଛିଡ଼ା ହୁଏ, ସେ ପ୍ରକୃତ ବନ୍ଧୁ। ଲୋକଙ୍କୁ ସାହାଯ୍ୟ କରୁଥିବା ରାଣୀ କିନ୍ତୁ ଏବେ ବେସାହାରା। ମେଡିକାଲରେ ପଡ଼ି ଛଟପଟ ହେଉଥିଲେ, କିନ୍ତୁ କାହାରି ନାହିଁ ଦେଖା। କେବଳ ଜଣଙ୍କୁ ଛାଡ଼ିଲେ ଆଉ କେହି ବି ଦେଲେନି ରାଣୀଙ୍କ ସାଥ। ଶରୀରର କଷ୍ଟଠୁ ରାଣୀଙ୍କ ପାଇଁ ବଳିଗଲା ମଣିଷ ଚିହ୍ନିବା କଷ୍ଟ। କୁହନ୍ତି, ବିପଦ ବେଳେ ଯିଏ ସାଙ୍ଗରେ ଛିଡ଼ା ହୋଇଥାଏ, ତାକୁ ହିଁ ପ୍ରକୃତ ବନ୍ଧୁ କୁହାଯାଏ। ଯାତ୍ରା ଜଗତର ରାଣୀ ଅର୍ଥାତ୍ ରାଣୀ ପଣ୍ଡା, ଯିଏ ଯାତ୍ରା ମଞ୍ଚ ଉପରେ ଅଭିନୟ ଓ ନୃତ୍ୟ କରି ଦର୍ଶକଙ୍କ ମନୋରଞ୍ଜନ କରନ୍ତି, ତ ଆଉ କେତେବେଳେ କୋଉ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରି ତାଙ୍କ ସାଙ୍ଗରେ ଛିଡ଼ା ହୁଅନ୍ତି। କିନ୍ତୁ ଯେତେବେଳେ ରାଣୀଙ୍କୁ ଲୋକଙ୍କ ସାଥର ଦରକାର ଥିଲା, ସେବେ କେହି ବି ଆସିଲେନି। ଯିଏ ଅନ୍ୟର ବିପଦରେ ଛିଡ଼ା ହୁଏ, ଆଜି ସେ ବିପଦରେ ପଡିଛନ୍ତି। ରୋଗାଗ୍ରସ୍ତ ହୋଇ ମେଡିକାଲରେ ମଧ୍ୟ ଆଡମିଟ୍ ହୋଇଥିଲେ, ସେବେ ତାଙ୍କ ପାଖରେ କେହି ହେଲେ ଆସିନଥିଲେ। ଆଉ ଗତକାଲି ମେଡିକାଲରୁ ଡିସଚାର୍ଜ ହୋଇ ଫେରିଥିଲେ ରାଣୀ। ଦେହ ଏବେ ବି ଅସୁସ୍ଥ। ତାଙ୍କ ମୁହଁ ଦେଖିଲେ ହୁଏତ ସହଜରେ କିଏ ଚିହ୍ନି ପାରିବେନି, କିନ୍ତୁ ସେଦିନ ମେଡିକାଲରେ ରାଣୀ ଚିହ୍ନିଗଲେ ଆଜିର ଦୁନିଆରେ ମାନବିକତା କେତେ ବଞ୍ଚିଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଦିନ ମେଡିକାଲରେ ପହଞ୍ଚିଥିଲେ ଓଲିଉଡ ଜଗତର ବଡ଼ କଳାକାର ପୁଷ୍ପା ପଣ୍ଡା। ପ୍ରକୃତ ବନ୍ଧୁ ରୂପେ ଯଦି କିଏ ଆସି ତାଙ୍କ ସହିତ ଛିଡ଼ା ହୋଇଥିଲେ, ତ ସେ ହେଉଛନ୍ତି ପୁଷ୍ପା ପଣ୍ଡା, ଯିଏକି ତାଙ୍କ ପ୍ରତ୍ୟେକଟି ଭଲ ମନ୍ଦ କଥା ପଚାରି ବୁଝୁଥିଲେ ଆଉ ତାଙ୍କୁ ସେତିକି ସାହାଯ୍ୟ ମଧ୍ୟ କରିଥିଲେ। ଆଜି ଯାଏଁ ଏମିତି କେହି ହେଲେ ଜଣେ ଅସହାୟ ଲୋକ ନାହାନ୍ତି, ଯାହାଙ୍କୁ ରାଣୀ ସାହାଯ୍ୟ କରିନଥିବେ, ଯାହାଙ୍କ ସହିତ ସେ ଛିଡ଼ା ହୋଇନଥିବେ। ହେଲେ ଏବେ ଯେତେବେଳେ ରାଣୀଙ୍କ ଅବସ୍ଥା ଅତ୍ୟନ୍ତ ଖରାପ, ତାଙ୍କୁ ଯେତେବେଳେ ସବୁଠୁ ବେଶୀ ମେଣ୍ଟାଲି ସପୋର୍ଟର ଆବଶ୍ୟକତା ରହିଥିଲା, ସେବେ କାହାରି ଦେଖା ଦର୍ଶନ ବି ନାହିଁ। ଆଉ ଯାହା ରାଣୀଙ୍କ ମନକୁ ବହୁତ କଷ୍ଟ ଦେଇଛି। ଆଜି ରାଣୀ ଚିହ୍ନି ପାରିଲେ ପ୍ରକୃତରେ ମଣିଷ କିଏ। ରାଣୀଙ୍କ କହିବା ଅନୁଯାୟୀ ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ଏବେ ଯେପରି ଗୁରୁତର, ମୁଁ କେବେ ଏତେ ଗୁରୁତର ନଥିଲି। 5 ଦିନ ହେଲା ମୁଁ ଏକ ସଂକ୍ରମଣରେ ପୀଡ଼ିତ ଅଛି। ମୋ ସହିତ କେହି ନଥିଲେ, ଆଉ ଯିଏ ଥିଲେ ସେ ହେଲେ ପୁଷ୍ପା ପଣ୍ଡା। ବର୍ତ୍ତମାନ ଶରୀରର କଷ୍ଟଠୁ ରାଣୀଙ୍କ ପାଇଁ ବଳିଯାଇଛି ମଣିଷ ଚିହ୍ନିବା କଷ୍ଟ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।